ସମ୍ବଲପୁରର 54 ଜଣ ଆଇନଜୀବୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଛି। ଭାରତୀୟ ଆଇନଜୀବୀ ପରିଷଦ ଏ ନିଲମ୍ବନକୁ ହଟାଇ ଦେଇଛି। 3 ମାସ କାଳ ନିଲମ୍ବନ ଦଣ୍ଡ ଭୋଗିବା ପରେ ଭାରତୀୟ ଆଇନଜୀବୀ ପରିଷଦ ବା ବିସିଆଇ ସର୍ତ୍ତମୂଳକ ଭାବରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛି। ଆଉ ସର୍ତ୍ତ ହେଉଛି ଯେ ଭବିଷ୍ୟତରେ କୌଣସି ଗଣ୍ଡଗୋଳରେ ଆଇନଜୀବୀମାନେ ସାମିଲ ହେବେ ନାହିଁ। ଏନେଇ 10 ଦିନ ଭିତରେ ବିସିଆଇ ସମ୍ପାଦକଙ୍କୁ ଇମେଲ୍ ଜରିଆରେ 54 ଜଣ ଆଇନଜୀବୀ ଅଣ୍ଡରଟେକିଂ ଲେଖିଦେବେ। ଏହାଛଡ଼ା ଆଇନଜୀବୀଙ୍କ ଚାଲିଚଳନ ଆଉ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରାଯାଇଛି। ଯଦି ପରିଷଦ ନିକଟରେ କୌଣସି ପ୍ରତିକୂଳ ରିପୋର୍ଟ ଆସେ, ତାହେଲେ କଡ଼ା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନଜୀବୀମାନଙ୍କୁ ଚେତାବନୀ ଦିଆଯାଇଛି। ବିସିଆଇ ପକ୍ଷରୁ ତୁରନ୍ତ ତିନିଜଣିଆ ତଦନ୍ତ କମିଟିର ରିପୋର୍ଟ ଆଧାରରେ ଏ ପଦକ୍ଷେପ ନିଆଯାଇଛି। କମିଟି ବିଭିନ୍ନ ପକ୍ଷର ମତାମତ ନେଇ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଦେବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଥିଲା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଘଟିଥିବା ଅପ୍ରତ୍ୟାଶିତ ଘଟଣାକୁ ନେଇ ସମ୍ବଲପୁରର 54 ଆଇନଜୀବୀଙ୍କୁ ନିଲମ୍ବନ କରିଥିଲା ବିସିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆଶ୍ୱସ୍ତି ମିଳିଥିବ ଏ ଆଇନଜୀବୀମାନଙ୍କୁ, ଅନ୍ତତଃ ପ୍ରାକ୍ଟିସ୍ କରିପାରିବେ, କାରଣ 3 ମାସରୁ ଅଧିକ ସମୟ ଧରି ସେମାନଙ୍କ ଲାଇସେନ୍ସ ରଦ୍ଦ ହୋଇଥିଲା। ଏପରିକି ଯେଉଁ ଆଇନଜୀବୀମାନେ ଗିରଫ ହୋଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଲଢ଼ିବା ପାଇଁ ଓକିଲ ଅଭାବ ରହୁଥିଲା ସମ୍ବଲପୁରରେ। ତେଣୁ ଆଶ୍ୱସ୍ତ ଅଛନ୍ତି କି ବର୍ତ୍ତମାନ ସମୟରେ ସେମାନେ, ଏବଂ ଯେଉଁ ସର୍ତ୍ତ ରଖିଛନ୍ତି ଯେ ଭବିଷ୍ୟତରେ ଆଉ କୌଣସି ଗଣ୍ଡଗୋଳରେ ସାମିଲ ହେବେ ନାହିଁ, ତାକୁ ମାନିବେ ବୋଲି କହୁଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ପୁରା ଘଟଣାକୁ ଯଦି ଯିବା ଆପଣ, ସେଇଦିନ ଯେଉଁ ଘଟଣା ଘଟିଥିଲା, ଗୋଟେ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ଭିତରେ ଏଇ ଘଟଣାଟି ଘଟିଥିଲା। ପରବର୍ତ୍ତୀ ଅବସ୍ଥାରେ ଇଣ୍ଡିଆନ୍ ବାର୍ କାଉନସିଲ୍ ଏ ଘଟଣାକୁ ନିନ୍ଦା କରିଥିଲା, 54 ଜଣଙ୍କର ଲାଇସେନ୍ସକୁ ରଦ୍ଦ କରିଥିଲା, ଗିରଫଦାରୀ ମଧ୍ୟ ବଢ଼ିଥିଲା। କିନ୍ତୁ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଗଲା, 3 ଜଣ ଆସିଥିଲେ ସମ୍ବଲପୁରକୁ, ସେତେବେଳେ ସେମାନେ ଆଇନଜୀବୀ ମାନେ ଯେଉଁମାନେ ଗିରଫ ହେଇଥିଲେ, ଯେଉଁମାନେ ଆନ୍ଦୋଳନରେ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲା ଜଜ୍ଙ୍କ ସହିତ ଆଲୋଚନା କରିଥିଲେ, ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କ ଆଉ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏଠୁ ଗଲା ପରେ ସେମାନେ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟ ଆଧାରରେ 54 ଜଣଙ୍କୁ ଯେଉଁ ଲାଇସେନ୍ସ ତା ନିଲମ୍ବିତ କରାଯାଇଥିଲା, ସେ ନିଲମ୍ବିତ ଆଦେଶକୁ ଉଠାଇ ଦିଆଯାଇଛି। ଏ ଗୋଟେ ଆଶ୍ୱସ୍ତିକର ଖବର, ଖୁସିର ଖବର ନିହାତି ଯେ 54 ଜଣ ପ୍ରାକ୍ଟିସ୍ କରିପାରିବେ, କୋର୍ଟ ଆଟେଣ୍ଡ କରିପାରିବେ, ତାଙ୍କ କ୍ଲାଇଣ୍ଟ ମାନେ ଯେଉଁମାନେ ଥିଲେ, ଯେଉଁ ମହକିଲ ମାନେ ଥିଲେ, ତାଙ୍କ ଯେଉଁ ଡେଟ୍ ପଡ଼ୁଥିଲା, ସେ ଡେଟ୍ରେ ମଧ୍ୟ ସେମାନେ ଯାଇକରି ଯୋଗଦାନ କରିପାରିବେ। ଏ ଗୋଟେ ବଡ଼ ଖବର କୁହାଯାଇପାରେ। କିନ୍ତୁ ୟା ଭିତରେ ଦିଆଯାଇଛି, 10 ଦିନ ଭିତରେ ସେମାନେ ଅଣ୍ଡରଟେକିଂ ଲେଖିକି ଦେବେ ଯେ କୌଣସି ଗଣ୍ଡଗୋଳ କିମ୍ବା କୌଣସି ହିଂସାରେ ସେମାନେ ସାମିଲ ହେବେ ନାହିଁ। ତାର ନଜର ଜିଲ୍ଲା ଜଜ୍ ଯିଏ ଅଛନ୍ତି ତାଙ୍କ ଉପରେ ନଜର ରଖିବେ। ଇଏ ପୁରା ଘଟଣା ରହିଛି। ତ 10 ଦିନ ଭିତରେ 54 ଜଣ ଯେଉଁ ଓକିଲ ରହିଛନ୍ତି, ସେମାନେ ନିହାତି ଇଣ୍ଡିଆନ୍ ବାର୍ କାଉନସିଲକୁ ମେଲ୍ ଯୋଗେ ପଠାଇବା ପାଇଁ କୁହାଯାଇଛି। ସଂଗ୍ରାମ।
ବିଷ୍ଣୁ, କିନ୍ତୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଇ 54 ଜଣ ଓକିଲ, ଯେଉଁମାନେ ବରିଷ୍ଠ ଓକିଲ ତାହା ଭିତରେ ଅଛନ୍ତି, ଯେଉଁମାନେ ଖୁବ୍ ନାଁ କରିଛନ୍ତି, ସେମାନଙ୍କ ଯେଉଁ କ୍ଲାଏଣ୍ଟ ମାନେ ଥିଲେ, ସେମାନଙ୍କର ଯେଉଁ ମାମଲା ଗୁଡ଼ିକ ଏମାନେ ପରିଚାଳନା କରିବା କଥା, ଲଢ଼ିବା କଥା, ଯେହେତୁ ଏମାନଙ୍କର ଲାଇସେନ୍ସ ରଦ୍ଦ ହେଇଛି, ଏମାନେ ସେ ମାମଲା ଗୁଡ଼ିକ ଲଢ଼ି ପାରିନଥିବେ। ହୁଏତ କିଛି କ୍ଲାଏଣ୍ଟ ବା କିଛି ମୁଦାଲା ସେମାନେ ପଳେଇଥିବେ ଅନ୍ୟ କୌଣସି ଓକିଲଙ୍କ ପାଖକୁ। ଏମାନଙ୍କର ଯେଉଁ ପ୍ରାକ୍ଟିସ୍, ତାହା ପ୍ରଭାବିତ ହେବ କି?
ଦେଖନ୍ତୁ, ପ୍ରାକ୍ଟିସ୍ ପ୍ରଭାବିତ ହେଇସାରିଛି। କିଛି ଆପଣ କୁହନ୍ତୁ, ଯେଉଁମାନେ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ଅଣ୍ଡରରେ ଯଦି କିଛି ଜୁନିୟର ପ୍ରାକ୍ଟିସ୍ କରୁଛନ୍ତି, ସିନିୟର ଆଡ଼ଭୋକେଟ୍ଙ୍କ ଲାଇସେନ୍ସକୁ ନିଲମ୍ବିତ କରାଯାଇଛି, ତ ଜୁନିୟର ଆଡ଼ଭୋକେଟ୍ ମାନେ ସମ୍ଭାଳି ଦେଉଥିଲେ। କିନ୍ତୁ ଯେଉଁମାନେ ଙ୍କ ପାଖରେ କୌଣସି ଜୁନିୟର ନଥିଲେ କିମ୍ବା ନିଜେ କେସ୍ ଗୁଡ଼ିକୁ ପରିଚାଳନା କରୁଥିଲେ, ସେଇ ଜାଗାରେ ଯେତେବେଳେ ଦେଖାଯାଇଥିଲା ଯେ ଏମାନେ ଯେହେତୁ ଲାଇସେନ୍ସକୁ ନିଲମ୍ବିତ କରାଯାଇଛି, ତ ସେଇ ମହକିଲ ମାନେ ନିହାତି ଅନ୍ୟ ଓକିଲଙ୍କ ପାଖକୁ ଚାଲିଯିବାର ଦେଖାଯାଉଥିଲା କି ଯେତେବେଳେ ଆନ୍ଦୋଳନ ଚାଲି, ଯେତେବେଳେ ଜେଲରେ ଥିଲେ ଓକିଲମାନେ, ଆପଣ ସେତେବେଳେ ଦେଖିଥିବେ ଯେ ବାହାର ଜିଲ୍ଲାର ଯେଉଁ ଆଇନଜୀବୀମାନେ ସେମାନେ ଆସୁଥିଲେ, ଏ କେସ୍ ପରିଚାଳନା କରୁଥିଲେ, ତାଙ୍କ ପାଖକୁ ସମ୍ବଲପୁରର ଲୋକମାନେ ଯାଉଥିଲେ, ଓକିଲ ନିଯୁକ୍ତି କରୁଥିଲେ। ତ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର କ୍ଷତି ସେମାନେ ମଧ୍ୟ ସହିଛନ୍ତି। ତାଙ୍କର ମହକିଲ ମାନେ କିଛି ନା କିଛି ଅନ୍ୟ ଓକିଲଙ୍କ ପାଖକୁ ଚାଲି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ଲାଇସେନ୍ସ ନିଲମ୍ବିତ ଉଠିଲା ପରେ ବର୍ତ୍ତମାନ ଗୋଟେ ଆଶ୍ୱସ୍ତି ମିଳିଛି ଯେ ଯେଉଁ କେସ୍ ଗୁଡ଼ିକ ତାଙ୍କର ଥିଲା, ସେମାନେ ପରିଚାଳନା କରିପାରିବେ, ଯେଉଁ ମହକିଲ ମାନେ ତାଙ୍କୁ ଆସିପାରିବେ, ତାଙ୍କୁ ଆଇନର ଯେଉଁ ସୁବିଧା ସୁଯୋଗ ଜଣେ ଓକିଲ ଯୋଗାଇବା କଥା, ତାହା ଯୋଗାଇ ପାରିବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଯାହା ସୂଚନା ଦେଉଥିଲେ ଯେ ଅନେକ ପ୍ରଭାବିତ ହୋଇଛନ୍ତି ହାଇକୋର୍ଟ ବେଞ୍ଚ ଆନ୍ଦୋଳନରେ ସମ୍ପୃକ୍ତ ଥିବା ସମ୍ବଲପୁରର ଏ ଆଇନଜୀବୀମାନେ। 54 ଜଣ ଓକିଲଙ୍କ ଉପରେ ବର୍ତ୍ତମାନ ସମୟରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଛି ଆଉ 3 ମାସ ପରେ ସେମାନେ ପୁଣି ଥରେ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ସେମାନଙ୍କୁ ରଖିବା ପାଇଁ ପଡ଼ୁଛି ଯେ ସେମାନେ ଲିଖିତ ପ୍ରତିଶ୍ରୁତି ଦେବେ ଯେ କୌଣସି ଗଣ୍ଡଗୋଳରେ ସେମାନେ ଆଗକୁ ବା ଭବିଷ୍ୟତରେ ସାମିଲ ହେବେ ନାହିଁ।